ସୁଜନ। ରାଧା ଜନ୍ମ ବିଧାନ, ରାଧା ଜନ୍ମ ବିଧାନ ଶୁଣ ସୁଜନ। ଶୁଣିଲେ ଦୃଷିତ ହେବ ନାଶନ। ଶୁଣ ସୁଜନ। ଏବେ ରାଧା ଜନ୍ମ ହୋଇସାରିଲେ ତାଙ୍କର ଉତ୍ସବ ଟିକେ କରିବା। ହଁ, ବୃଷଭାନୁ କଲେ ଉତ୍ସବ। ଆଜି ଯଜମାନ ଘରେ କେମିତି ବନ୍ଧୁବର୍ଗ ନେଇ ଆସିଛନ୍ତି, ଆମେ ବି ଟିକେ ଉତ୍ସବ କରିବା। ଋଷିଗଣ ଆସିବେ। ବୃଷଭାନୁ କଲେ ଉତ୍ସବ, ଡକାଇ ଅଛନ୍ତି ମିତ୍ର ବାନ୍ଧବ। ବୃଷଭାନୁ କଲେ ଉତ୍ସବ, ପାଇ ନିମନ୍ତ୍ରଣ ଆସ ରାଜନ, ପାଇ ନିମନ୍ତ୍ରଣ ଆସ ରାଜନ, ପାଇ ନିମନ୍ତ୍ରଣ ଆସ ରାଜନ, ପାଇ ନିମନ୍ତ୍ରଣ ଆସ ରାଜନ। ଜନ ସମାଗଣେ ମିଳିଲେ ଠାବ। ବୃଷଭାନୁ କଲେ ଉତ୍ସବ, ଡକାଇ ଅଛନ୍ତି ମିତ୍ର ବାନ୍ଧବ। ବୃଷଭାନୁ କଲେ ଉତ୍ସବ, ଡକାଇ ଅଛନ୍ତି ମିତ୍ର ବାନ୍ଧବ। ବୃଷଭାନୁ କଲେ ଉତ୍ସବ। ତାଙ୍କର କଥା କୋଉଠୁ ବାକି ଥିଲା ଜାଣିଛ?
ପଦ୍ମବନରୁ।
ପଦ୍ମବନରୁ।
ହଁ।
ତାଙ୍କର ସାକ୍ଷୀ ରହିଥିଲେ କଥା ଥିଲା ପଦ୍ମବନର, ପଦ୍ମଗନ୍ଧା ନାମ ରଖିଲା।
ଲଳିତା। କଥା ଥିଲା ପଦ୍ମବନର, ପଦ୍ମଗନ୍ଧା ନାମ ରଖିଲା।
ପାଳିଛି ଶରଧା ନାମ ଦେବୀ ରାଧା।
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 କିଏ ନାମକରଣ ଦେଇଥିଲେ?
ଗାଗ୍ରୀବ ଋଷି।
ଋଷି ଗାଗର୍ବ। ହଁ।
ହଁ।
ଶ୍ରୀମତୀ କନ୍ୟାର ନାମ ହୋଇବ। ତାହେଲେ ଆଉ ଡାକିବିନି ତମକୁ, କଣ ଜାଣିଛ? ଭାଇ ଡାକିବିନି। ଏବେ ଆମେ ସଖୀ କି ପ୍ରମୋସନ ହେଲେ।
ଆମେ କଣ ମ୍ୟାଡାମକୁ ଭିଡିନି ନା କଣ?
ନନାଲୋ, ଆରେ ଗୋଟିଏ ସରପଞ୍ଚ ଆଉ ଗୋଟିଏ କାଉନସିଲର, ଦିଟା ପୋଷ୍ଟରୁ ଏ ପିଲା ଦେଖ କଣ ନଉଛି।
ତାହେଲେ ଆମେ ରାଧାକୁ ପ୍ରମୋସନ ହେଲେ। ଆଲୋ ଲଳିତା।
ଓଲ ସଖୀ।
ଆଜି ଜମା ହୁଅନି ସଳିତା।
ନାଇଁ, ମୁଁ ଫୁଲ ଜଳୁଛି।
ଆଲୋ ବିଷ ଖାଇ ଆଇଲା ବେଳେ ତ ବିଷ ଖାଇ ଖାଲି ଘୁମଉଛି, ଆଉ ଆଜି ଖାଇନ?
ନାଇଁ ମ, ଏଟା ନିଶା ଛାଡ଼ିନି ତ ଆଉ।
ଏରା ଆମ୍ବିଳି ପିଠାରା ଖାଇ ଦେଇଛି ଯେ ଖାଲି ହାକୁଟି ଆଉଛି।
ଆଲୋ ଚନ୍ଦ୍ରାବଳୀ।
ମତେ ଡାକୁଛ? ଆଲୋ, ମତେ କାହିଁକି ଡାକୁଛ ମୁଁ ଏତେ ରାତ୍ରରେ?
ପୁଷ୍ପ ଉଦ୍ୟାନକୁ ଯିବା।
କଣ ଯୁଆଡେ ଗଲେ କଣ ଏକେଲା ଯାଉଛି? ତା ବା ଆମ ସାଥିରେ ଯାଉଛନ୍ତି।
କିଲୋ ହେଇଟାକୁ କିଆଁ ଡାକୁଛ କିଲୋ?
ଯୁଆଡେ ଗଲେ।
ହେଇଟା ଅନ୍ଧୁଣୀଟା ଆମ ପଛେ ପଛେ ଯିବ, ତାକୁ କହିକି ଲାଭ ବା କଣ ଅଛି?
ଆଲୋ ଚମ୍ପକଲତା।
ହଁ, ଆମେ ତ ଚମ୍ପିଆନ ସବୁଥିରେ, ଆଉ କଣ?
ମଲା ଦେଖ।
ହଁ, ଆଲୋ ବିଶାଖା।
କିଲୋ, ମୁଁ ଆଉ ବିଷ ଖାଇଥିଲି କି? ହଁ, ପୁଷ ପୂର୍ଣ୍ଣମୀ ଦିନ ମଣ୍ଡା କରି ଯାଇଲିନି ବୋଲି ମୋ ସ୍ୱାମୀ ବାଡ଼େଇଲା ବୋଲି ବିଷ ଖାଇଥିଲି। ହଁ।
ଇନ୍ଦୁରେଖା।
ତମେ ଯୁଆଡେ ତ କହିଲେ ଆପଣଙ୍କ କାର୍ଯ୍ୟ ଅନୁସାରେ ମୋର କାମ, ଆଉ କଣ?
ପଛେ ପଛେ ଯିବ ଯୁଆଡେ।
ଆଉ ଏ ସଖୀ ଦି ଜଣ ଯିବନି?
ଆମେ ତ ଅଲଣା, ଆଉ ଆମେ କଣ ଯିବୁ?
ସଖୀ, ଚାଲ ଆମେ ସମସ୍ତେ ପୁଷ୍ପ ଉଦ୍ୟାନକୁ ଯିବା।
ଆଲୋ ସଖୀ, ଏତେ ରାତିରେ କୁଆଡେ ଯାଉଛ ଲୋ ସଖୀ? ପ୍ରଭାତ ପାହି ଯାଉଛି ବା।
ତାହେଲେ ପ୍ରଭାତ ବର୍ଣ୍ଣନା ହେଲେ ଯାଇଯିବ।
ହଁ ଲୋ ସଖୀ।
କବି ହେଉଛନ୍ତି ଗଙ୍ଗାଧର ମେହେର ପୁଅ।
ଆଚ୍ଛା।
ତପସ୍ୱିନୀ କାବ୍ୟ।
ହଁ।
ରାଗ ହଉଛି ଚୋଖୀ।
ହଁ।
ତାଳ ପହଡ଼ିବ ଆହାର। ଏ ସଖୀ, ଶୀଘ୍ର ଶୀଘ୍ର ଆସ ଘରୁ ବେଗେ ବାହାରି। ସବୁବେଳେ ତ ଚୋଖୀ ଷ୍ଟାଇଲ ପକଉଛେ, ଆଜି ଗୋଟେ ନୂଆ ଷ୍ଟାଇଲ ପକେଇବା। ମଙ୍ଗଳେ ଓଇଲା ଉଷା, ମଙ୍ଗଳେ ଓଇଲା ଉଷା, ମଙ୍ଗଳେ ଓଇଲା ଉଷା, ମଙ୍ଗଳେ ଓଇଲା ଉଷା, ମେଘ ଚରା ଯିବା ମୃଷା, ମେଘ ଚରା ଯିବା।
ପ୍ରଭାତ ବର୍ଣ୍ଣନା ସରିଯାଇଛି।
ହଁ ଲୋ ସଖୀ।
ତମକୁ ଆଉ ଭୟ। ଲୋହାର ନଈ କଦମ୍ବ ଆଉ ତ ଫୁଟିବ ନାହିଁ। ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ। ପ୍ରେମର ପୁରାଣ ରହିଲା ଅଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ଯମୁନା ସାଜିଲା ଲୋହର ନଈ, କଦମ୍ବ ତ ଫୁଟିବ ନାହିଁ।
ଯମୁନା ସାଜିଲା ଲୁହର ନଈ, କଦମ୍ବ ତ ଫୁଟିବ ନାହିଁ।
ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ।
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 ଏ ପ୍ରେମର ପୁରାଣ ରହିଲା ଅଧା।
ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ବଡ଼ ଭାଇ, ମଞ୍ଚ ପାଇଁ ଯେତିକି ଦରକାର ସେତିକି।
ହଁ।
ଝିଅ।
ହଁ ମା, ହଁ ନେ।
କରୁଅଛି ଅଳି।
ମାଲ ମାଉସୀ ଝିଅ କରୁଅଛି ଅଳି।
ହରି ଦରବାରେ ମାଲ ଦେବ।
ହୋ ହରେ ଦରବାରେ ମାଲ ଦେବ ହୋଳା ହୋ।
ହୁଳହୁଳି ଆସିଲା।
କାଇଁ ମ?
ଯାହା ପଦେ ପଦେ ଆସିଲା, ଜମାନର ସବୁ ଲୁଚିକି ପଳେଇଲା। ତେଣୁକରି ମା ମାଉସୀ ମାନେ ଏତେ ହୁଳହୁଳି ଦେଲେ କିଛି ଲାଭ ହେଲାନି।
ତମ ମାଜିଆ ଭୁଲ।
ଆଉ
ୟାମ।
25 ଗାଣ୍ଡ ଗଲେ ନା ଗୋଟେ ସିମେଣ୍ଟ ତ ଭାଗର କାନ୍ଥ ଭୁଷୁଡ଼ି ଗାଡ ଗୁଣ୍ଡ ହେଇକି ଆଡେ ପଡିବ।
ସତେ।
ମାଲ ମାଉସୀ ଝିଅ କରୁଅଛି ଅଳି।
ଏ ମାଲ ମାଉସୀ ଝିଅ କରୁଅଛି ଅଳି।
ଏହି ଗ୍ରାମ ପାଇଁ ମାଲ, ଏହି ଗ୍ରାମ ପାଇଁ ମାଲ ଦେବ ହୁଳହୁଳି।
ଦେବ ହୋଳା ଏହି ଗ୍ରାମ ପାଇଁ ମାଲ, ଏହି ଗ୍ରାମ ପାଇଁ ମାଲ, ଦେବ ହୋଳା ହୋ, ଦେବ ହୋଳା ହୋ।
ହୁଳହୁଳି ପଦଟି ଆସିଲା। ଏବେ ବାପା ଭାଇ ମାନଙ୍କର ପାଳି।
ପାଳି ଆଉ।
ତାହେଲେ ବାପା ଭାଇ ମାନଙ୍କ ଅଳି ପଦଟିଏ କରିବା। ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି।
ଏ ବାପା
ହିସାବରେ ସମସ୍ତଙ୍କୁ ପଦଟିଏ ଡାକିଦେବା।
ଡାକା।
ହରି ହରି ବୋଲା ସକଳ ଜନ।
ହରେ ହରେ ବୋଲା ସକଳ।